ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆର୍ଟିକିଲ୍ସ ବିଷୟରେ। ଆର୍ଟିକିଲ୍ସ କାହାକୁ କୁହାଯାଏ? ଏ, ଏନ୍ ଆଣ୍ଡ ଦିକୁ ଆର୍ଟିକିଲ୍ସ କୁହାଯାଏ। ଆର୍ଟିକିଲ୍ସ ସବୁବେଳେ ନାଉନ୍ ପୂର୍ବରୁ ଲାଗିଥାଏ। ଆମେ ସମସ୍ତେ ଜାଣିଛନ୍ତି ଏ, ଇ, I, O, you କୁ ଭାୱେଲ୍ କୁହାଯାଏ। ଆଉ ଯେତିକି ଲେଟର ରହିଲା ବି ଠାରୁ ଜେଡ୍ ପର୍ଯ୍ୟନ୍ତ, ତାକୁ କନସୋନେଣ୍ଟ କୁହାଯାଏ। ଭାୱେଲ୍ ଆଗରୁ ସବୁବେଳେ ଏନ୍ ଲାଗେ ବୋଲି ଆମେ ଜାଣିଛନ୍ତି। ଏ, ଇ, I, O, you ର ୱାର୍ଡ଼ ଥିଲେ ତା ପୂର୍ବରୁ ଏନ୍ ଲାଗେ ବୋଲି ଆମେ ଜାଣିଛନ୍ତି। କିନ୍ତୁ ଯଦି ସେଇଟା ଠିକ୍, ତାହେଲେ ୟୁନିଭର୍ସିଟି ଆଗରୁ ଏ କାହିଁକି ଲାଗେ? କାହିଁକି ନା ଏଠି your sound ଆସୁଛି। Your sound ଆସୁଥିବାରୁ ସେଥିପାଇଁ ସେଠି ଏ ଲାଗିଲା, ଏ ୟୁନିଭର୍ସିଟି। ଓ ଠାରୁ ଔ ପର୍ଯ୍ୟନ୍ତ ସାଉଣ୍ଡ ଆସୁଥିଲେ ସେହି ଜାଗାରେ ଏନ୍ ଲାଗିଥାଏ। ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ ର ସାଉଣ୍ଡ ଆସୁଥିଲେ ଏନ୍ ଲାଗିଥାଏ। କ ଠାରୁ ଲ ପର୍ଯ୍ୟନ୍ତ ସାଉଣ୍ଡ ଆସୁଥିଲେ ସେଇ ଜାଗାରେ କ'ଣ ଲାଗିବ ନା ଏ ଲାଗିଥାଏ। ଏକ୍ଜାମ୍ପଲ୍ ନେବା, ଅମ୍ବ୍ରେଲା। ଏଠି କ'ଣ ଉଚ୍ଚାରଣ ହେଉଛି? ଅର ସାଉଣ୍ଡ ଆସୁଛି, ଅମ୍ବ୍ରେଲା, ସେଥିପାଇଁ ଏନ୍ ଲାଗିଲା। ଆୱାର, ହାୱାର ନୁହେଁ, ଆୱାର। ଆୱାର ହୋଇଥିବାରୁ ସେଠି କ'ଣ ଲାଗୁଛି ନା ଏନ୍, ଏନ୍ ଆୱାର, ଆର ସାଉଣ୍ଡ ଆସୁଛି। ୟୁନିଟ୍, ୟୁନିଟ୍ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ, କାହିଁକି ନା ଏଠି your sound ଆସୁଛି। I, ଆଇର ସାଉଣ୍ଡ ଆସୁଛି, ଆର ସାଉଣ୍ଡ ଆସୁଛି, ତାମାନେ ସେଠି କ'ଣ ଲାଗିବ? ଏନ୍ ଲାଗିବ, ସେଇ ଜାଗାରେ ଏ ଲାଗିବ ନାହିଁ। ଇୟର, ଇର ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଲାଗିଲା ଏନ୍। ଆହୁରି ଗୋଟେ ଏକ୍ଜାମ୍ପଲ୍ ନେବା ସେଣ୍ଟେନ୍ସର, My brother is an MBBS doctor. My brother is an MBBS doctor. ଏଠି କ'ଣ ହେଇଛି? MBBS, MBBS, ତାମାନେ ଏର ଉଚ୍ଚାରଣ ଆସୁଛି, ଏର ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଲାଗିଲା N. That is an excellent pencil. That is an excellent pencil. Excellent, excellent ପୂର୍ବରୁ କ'ଣ ଲାଗିଲା? ଏନ୍ ଲାଗିଲା। ଏକ୍ସିଲେଣ୍ଟ, ଇ ରହିଛି, ଇ ରହିଛି, କିନ୍ତୁ ଉଚ୍ଚାରଣ ବି କ'ଣ ହେଉଛି? ଏକ୍ସିଲେଣ୍ଟ, ଏର ଉଚ୍ଚାରଣ ଆସୁଛି, ସେଥିପାଇଁ ଏଇ ଜାଗାରେ ଏନ୍ ଲାଗିଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।